ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଆମେ ଏବେ ନିଜେ କରି ଦେଖର କୋଶ୍ଚିନ୍ ଆନ୍ସର୍ କରୁଛେ। କୋଶ୍ଚିନ୍ ନମ୍ବର 6ର ଅପସନ୍ ବି ତକ ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ କରିସାରିଥିଲେ, ଭାବୁଛି ଆପଣମାନେ ବୁଝିପାରିଥିବେ। ଆଜି ଆମେ କୋଶ୍ଚିନ୍ ନମ୍ବର 6ର ଥାର୍ଡ଼ ବିଟ୍ ବା ସି ବିଟ୍କୁ କରିବା, ଯେଉଁଠି ପ୍ରଶ୍ନ ଅଛି ଯେ ତୁମେ କେତେବେଳେ ଅଙ୍କ 5କୁ 5000 ଥର ଲେଖିଥିବ। 5କୁ ଆମେ କେତେବେଳେ 5000 ଥର ଲେଖିବା, ତାହା ଆମକୁ ପ୍ରଶ୍ନରେ ଦେଇଛି। ତାର ଅର୍ଥ କ'ଣ? 5000 ଥର ଲେଖିବା ମାନେ 5 ବା 5କୁ କେଉଁ ସଂଖ୍ୟା ଆମେ ଲେଖିଲା ବେଳକୁ ତାହା 5000 ଥର ହେବ, ସେତେବେଳେ ଆମେ ତାକୁ ଦେଖିବା। ମାନେ କେତେ ଥର, କେଉଁ ସଂଖ୍ୟା ଲେଖିବା ତକ୍ 5ଟି 5000 ଥର ଆସୁଛି। ଏଇଟା ବହୁତ ଲମ୍ବା ଅଙ୍କଟିଏ, ବହୁତ ସାରା କାଲକୁଲେସନ୍ ଆମକୁ କରିବା ପାଇଁ ପଡ଼ିବ। ଧ୍ୟାନ ସହକାରେ ଦେଖ, ମୁଁ ଗୋଟିଏ ଗୋଟିଏ ଷ୍ଟେପ୍ କରି ଆପଣମାନଙ୍କୁ ବୁଝେଇ ଦେଉଛି। ପ୍ରଥମରୁ ଆମକୁ ଲେଖିବା ପାଇଁ ପଡ଼ିବ ଯେ 5ଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବି ରହିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବି ରହିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ବି ରହିବ। ତ ଗୋଟିଏ ପରେ ଗୋଟିଏ ଆମେ ଲେଖିବା। ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବା। କ'ଣ ଲେଖିବା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ କେତେରୁ କେତେ ପର୍ଯ୍ୟନ୍ତ ଯିବ ନା 1ରୁ 9 ପର୍ଯ୍ୟନ୍ତ। 1ରୁ 9 ପର୍ଯ୍ୟନ୍ତ। ତାହେଲେ 1ରୁ 9ରେ 5 କେତେ ଥର ଅଛି? 5 ଏକ ଥରେ ଅଛି, ଲେଖିଦେଲେ ହେବ, ବେଟର୍ ହେବ ଆମ ବୁଝିବା ପାଇଁ। 5ଟା ଥରେ ଅଛି। ହ୍ୟାଣ୍ଡ ରାଇଟିଂରେ ଯାଆନ୍ତୁନି, ଯେହେତୁ ମୋତେ ପେନସିଲ୍ରେ ଲେଖିବା ପାଇଁ ପଡ଼ୁଛି, ହ୍ୟାଣ୍ଡ ରାଇଟିଂ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି। ସ୍କ୍ରିନ୍ରେ ବି ଗାର୍ଡ଼ ଲାଗିଛି, ତ ହ୍ୟାଣ୍ଡ ରାଇଟିଂ ଟିକେ ପ୍ରପର୍ ହେଇପାରୁନି। ସେ ଯେମିତି ଡିଟେକ୍ଟ କରୁଛି ସେମିତି ଶୋ କରୁଛି। ଭାବୁଛି ମୁଁ କହି କହି ଲେଖୁଛି, ତ ଆପଣମାନେ ବୁଝିପାରୁଥିବେ ନିଶ୍ଚିତ। ତାପରେ ଆସିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଆମେ ସମସ୍ତେ ଜାଣିଛେ 9 ପରେ ହେଉଛି 10, 10ରୁ ଆରମ୍ଭ କରିକି 99 ପର୍ଯ୍ୟନ୍ତ ହେଉଛି କ'ଣ ଆମର ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏହି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତେ ଥର ଆସିବ 5? ତ ନିଜେ ବୁଝିବା ପାଇଁ ଆମେ ଲେଖିଦେଉଛୁ, ଗୋଟେ ମୁଁ ବୁଝିବା ପାଇଁ ଲେଖିଦେଉଛି। ଫାଷ୍ଟ 15ରେ ଆସିବ, 25ରେ ଆସିବ, 35ରେ ଆସିବ, 45ରେ ଆସିବ, 55 ଆସିବ, 65 ଆସିବ, 75 ଆସିବ ଏବଂ 85 ଆସିବ ଏବଂ 95 ଆସିବ। ତାହେଲେ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତେ ଥର 5 ଅଛି ନା 9 ଥର ଅଛି। କେଉଁଠି ନା ଏକକ ସ୍ଥାନରେ। ଏଇଟାକୁ ବି ଆମକୁ ବୁଝିବା ପାଇଁ ପଡ଼ିବ। ଏଇଟା ଏକକ ସ୍ଥାନରେ 5 କେଉଁଠି କେତେଟା ଜାଗାରେ ଅଛି ନା 9ଟା ଜାଗାରେ। ଗଣି ଦେଖିବା, 1 2 3 4 5 6 7 8 9 ହେଲା କି ନାହିଁ? ହେଇଗଲା। ନେକ୍ସଟ ଭାବୁଥିବେ ମନେ ମନେ ଏ 55ଟାର ଏଇପଟ 5କୁ ମୁଁ କାହିଁକି ହିସାବ କଲି ନା, ତାକୁ ଆମେ ଆଗକୁ କରିବା। ଦେଖନ୍ତୁ, ତାପରେ ଆମର 50ରୁ 59 ମଧ୍ୟରେ ବା 50ରୁ ନେଇକରି 59 ପର୍ଯ୍ୟନ୍ତ କେତୋଟି 5 ରହିଛି? 5 ରହିଛି ସମାନ। ସେଠି ଆପଣ କ'ଣ ଲେଖିବେ? ନିଶ୍ଚିତ ଭାବରେ ଲେଖିବେ 50, 51, 52, 53, 54, 55, 56, 57, 58, 59। ତ ଏଇଠି ଗୋଟେ ଜିନିଷ ମୁଁ କହି ରଖିବି, ଏତିକି ଯେଉଁ ଆମେ 51, 52, 53 ଏମିତି ଲେଖି ଲେଖି ଚାଲିଲେ, ତ ନିଶ୍ଚିତ ଭାବରେ ଆମେ କେଉଁ 5କୁ ନେବା? 1 2 3 4 5 6 7 8 9 10। ତାହେଲେ ଏଠି କେତେ ଥର ରହିଲା? କେତୋଟି ରହିଛି 5? 10ଟି ବା 10 ଥର ଲେଖିଦେଲେ ବେଟର୍ ହେବ। 10 ଥର ଆମେ ହିସାବ କରୁଛେ ନା, ତ ଟାଇମ୍ସ ଏତିକି ଟାଇମ୍ସ ଅଛି ବୋଲି ହିସାବ କରିଦେବା। 10 ଥର ରହିଛି। ତାହେଲେ ୟାର ଟିକେ ପୂର୍ବରୁ ଆମେ ଲେଖିଥିଲେ କେତେ ଥର ଥିଲା? 9 ଥର। ଏଠି କେତେ ଥିଲା ନା ଗୋଟେ ଥର। ଏଠି କେତେ ହେଲା ନା 10 ଥର। ଏତିକି ଆମେ ପାଇଲେ କି ନାହିଁ? ଏତିକି ଆମେ ପାଇଗଲେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖ, ୟା ପରେ ତାହେଲେ କେତେ ଥର ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ନା ଏଠି ମୁଁ ଲେଖିପାରିବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 5 ରହିଛି ସମାନ କେତେଟା ନା 9ଟା ଥିଲା ସେଠି, ଏଠି ଅଛି 10ଟା। ତାହେଲେ ଟୋଟାଲ କେତେଟା ହେଲା ନା 19ଟି। ଏତିକି ବୁଝିହେଲା ବା 19 ଥର 5 ଅଛି। ଏତିକି ଭାବୁଛି ସମସ୍ତେ ବୁଝିପାରିଥିବେ। ତାହେଲେ ଆମେ ଏବେ ଦେଖିବା କ'ଣ ନା ଆଗକୁ ବଢ଼ିବା। ତାହେଲେ ଆମେ ଯଦି ମୋଟ ବାହାର କରିଦେବା, ମୋଟ ମୋଟ ଅର୍ଥାତ୍ ଏକ ଅଙ୍କ ବାଲା 5 ଆଉ ଦୁଇ ଅଙ୍କ ବାଲା। ମୁଁ ଖାଲି ସର୍ଟକଟ୍ରେ ଲେଖିଦେଉଛି, କାହିଁକିନା ମୁଁ ତୁମମାନଙ୍କୁ ବୁଝେଇ ସାରିଲିଣି। ଏକ ଅଙ୍କରେ କେତେ ଥର 5 ଅଛି? ଥରେ, ତ ଗୋଟେ ଥର। ଏଠି କେତେ ଥର ହେଲା? 19। 19 ଥର ଆସୁଛି 5 ବା 19ଟି 5 ଅଛି। ତାହେଲେ ଟୋଟାଲ କେତୋଟି ହେଲା? 20ଟି। ବୁଝିପାରିଲେ କି ନାହିଁ? ଏଠି 5ଟା ଥରେ ଆସିଲା, ଏଠି 9 ଥର ଆସିଲା, ଏଠି 10 ଥର ଆସିଲା। ତ 10 9 19, 1 ହେଲା 20। ତ ଏବେ ଆମେ ଏକ ଅଙ୍କ ଆଉ ଦୁଇ ଅଙ୍କରେ ଯଦି ଦେଖିବା, ତାହେଲେ ଆମକୁ କେତେ ଥର 5 ଆମେ ବ୍ୟବହାର କରିପାରୁଛେ ବା 5କୁ କେତେ ଥର ଆମେ ଦେଖିଲେ ରହିଛି ନା 20 ଥର ରହିଛି। ତାହେଲେ ସେମିତି ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ଆମେ କେତେ ଅଙ୍କକୁ ଯିବା ନା ତିନି ଅଙ୍କ। ଆମେ ଲେଖିବା ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ଟିକେ କଲର୍ ଚେଞ୍ଜ କରି କରି ଲେଖୁଛି ଯେ ଭଲ ଭାବରେ ଜାଣି ହେବ। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସମସ୍ତେ ଜାଣିପାରୁଥିବ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100 ଆଉ ବୃହତ୍ତମ ସଂଖ୍ୟା ହେଉଛି 999। ତ ତାରି ଭିତରେ କିଏ ଆସିବ ନା ପ୍ରଥମେ ଆମେ କେଉଁ ଅଙ୍କ ଲେଖିବା ନା ଏକକ। ଏମିତି ଆମକୁ ହିସାବ କରିବା ପାଇଁ ପଡ଼ିବ। ଏକକ ଅଙ୍କରେ 100 ପରେ ଆସିବ 101, 102, 103, 104, 105, ତାପରେ ଆସିବ 115, ତାପରେ 125, ତାପରେ 135, ତାପରେ 145, ତାପରେ 155, ତାପରେ 165, 175, 185, 195। ମୁଁ ଏଇଟା ଏଥିପାଇଁ ଲେଖୁଛି କି ଗୋଟେ ଥର ମୁଁ ତୁମମାନଙ୍କୁ ବୁଝେଇଦେଲେ ନେକ୍ସଟରୁ ଆମେ ହିସାବ କରି ଲେଖିଦେବା। ତ କେତେ ଥର ରହିଲା ନା 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି 5 ଅଛି ନା 10ଟି ରହିଛି 5, ବା ଇଂଲିଶରେ ଆମେ କହିଲେ 10ଟି ରହିଛି ଆମର କ'ଣ ନା 5। ତାହେଲେ ଯେତେବେଳେ 10ଟି ଆମକୁ 5 ମିଳିଗଲା, ଏଇଟା କେତେରୁ କେତେ ଭିତରେ ଆସିଲା ନା ଏକକ ଅଙ୍କରେ ଆମେ ବାହାର କଲେ ଏବେ 100ରୁ 200 ଭିତରେ ଏତିକି ବାହାରିଲା ନା। ତ ସେମିତି ତାପରେ ଆମେ ବାହାର କଲେ 205, 215, 225, so on so on so on, 295। ଏମିତି ଫେର 305 ଡଟ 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 ଏମିତି ଚାଲିବ କି ନା 395। ଏହିଭଳି ଭାବରେ ଯେତେବେଳେ ଆମେ କରିବା ତ କେତୋଟି ଆସିବ?
900ଟି ସଂଖ୍ୟା ଯୋଉ ଅଛି 100ରୁ 999 ଭିତରେ, 900ଟି ସଂଖ୍ୟା ମଧ୍ୟରେ ଏକକ ସ୍ଥାନରେ 5 କେତେ ଥର ଆସିବ ନା ଏକକ ସ୍ଥାନରେ ବୁଝି ବୁଝି ଲେଖିବାକୁ ପଡିବ। ଏକକ ସ୍ଥାନରେ 5 ଆସିବ ସମାନ 5 କେତେଟା ଜାଗାରେ ଦେଖିବାକୁ ମିଳିବ? ଏଇ ଗୋଟେରେ 10 ଥର ଆସୁଥିଲା। ଏଇପରି କେତେଟା ଲାଇନ ଆମକୁ କରିବା ପାଇଁ ପଡିବ ନା 100ରୁ 200 ଗୋଟେ, 200ରୁ 300। ଯଦି ନ ବୁଝିପାରୁଛନ୍ତି ଏଠି ବ୍ରାକେଟରେ ଲେଖିଦଉଛି ଦେଖନ୍ତୁ, 100ରୁ 200 ହେଲା ଗୋଟେ, କିମ୍ବା 199 କରିଦଉଛି, 199, 200ରୁ 299, 300ରୁ 399, 400ରୁ 499। ଏଇପରି ଭାବରେ 9 ଥର ଆମକୁ କରିବା ପାଇଁ ପଡିବ। ଥରେ କେତେ 10ଟା ଆସୁଛି, 10ଟି, ତ 9 ଥରେ କେତୋଟି ଆସିବ ନା ଟୋଟାଲ ଆସିବ 90ଟି। ତାହେଲେ 900 ନମ୍ବରରୁ କେତୋଟିରେ 5 ରହିଛି ନା 90ଟି। ଏବେ ବୁଝିପାରିଲେ? 90ଟି ଆସିଲା ଏକକ ଅଙ୍କରେ। ଏକକ ଅଙ୍କ ପରେ ଚାଲନ୍ତୁ ଆମେ କୋଉଠିକୁ ଯିବା ନା ଦଶକ ଅଙ୍କ। ଦଶକ ଘର, ଏକକ ଘର କାମ ସରିଗଲା, ଏବେ ଦଶକ ଅଙ୍କ ଦେଖିବା। ଦଶକ ଅଙ୍କରେ କଣ ହବ ନା ଆମର କୋଉଠୁ ଷ୍ଟାର୍ଟ ହବ ନା 150, 150ରୁ 159, 250ରୁ 259, 350ରୁ 359, 450ରୁ 459। ଟାଇମ ଟେକିଂ ଏଇଟା, ତମମାନଙ୍କୁ ହିସାବ କରିବା ପାଇଁ ପଡିବ ବାଧ୍ୟ, ଆଉ କିଛି ଅପସନ ନାହିଁ, ଆମକୁ ଏମିତି ହିଁ କରିବା ପାଇଁ ପଡିବ। ତମେ ମାନେ ଖାସ କରି ଏବେ ଏମିତି କରିବ। ତ ନେକ୍ସଟ କେତେ ଆସିଲା ଆମର? ଏଇଟା ଏତିକି ହେଲା ନା 500, 550ରୁ 559, ଏଇଭଳି ଭାବରେ 650ରୁ 659, 750ରୁ 759, 850ରୁ 859, ତାପରେ 950ରୁ 959। ଏତିକି ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡିବ। ତ ଏବେ ଭାବ ଏତିକିରେ କେତୋଟି ନା ଲେଖା ରହିବ? ଯେତିକି ରହିବ ସମସ୍ତଙ୍କ ପାଖରେ ସମାନ ରହିବ। ତ କେତେଟା ଲେଖା ରହିବ? 150ରୁ 159 ନିଜେ ହିସାବ କରି ଦେଖ କି ଲେଖିଦେବି। 150, 151, 152, 153, 154, 155, 156, 157, 158, 159। ଏବେ ତମମାନଙ୍କ ଟର୍ନ, ତମମାନେ କାଉଣ୍ଟ କର ଯେ କେତେ ହେଲା। କାଉଣ୍ଟ କର, 1 2 3 4 5 6 7 8 9 10। ତ ଇଏ ଯଦି 10, ନେକ୍ସଟ 10, 10, 10, 10, 10, 10, 10 10। ଆଉ କଣ ଏଟାକୁ ହିସାବ କରିବେ? ଏଟା ତ ତମେ ଦେଖିକରି ଜାଣିପାରୁଥିବ। ତାହେଲେ କେତେ ଥର ରହିଲା? କେତେ ଥର 10 ଆସିଲା ନା 1 2 3 4 5 6 7 8 9, ତାହେଲେ 90 ଥର ଆସୁଛି ବା 90ଟି। ବୁଝିପାରିଲେ କିପରି ଭାବରେ ଆମେ ହିସାବ କଲେ ଦଶକ ଅଙ୍କରେ କେତେ ରହିଲା ବୋଲି? କ୍ଲିୟର ହେଇପାରିଲା? ତେଣୁ ଆମେ ଦଶକ ଅଙ୍କରେ ତାହେଲେ ମୋଟ କେତେ ଲେଖିବି? ମୋଟ ସମାନ 10 ଗୁଣନ 9 ସମାନ 90ଟି, ବା ଯାହାକୁ ମୁଁ ଥର ହିସାବରେ ଲେଖୁଥିଲି 90 ଥର କଣ ଅଛି ନା 5 ରହିଛି। ଏତିକି ବୁଝିପାରିଥିବେ ଭାବୁଛି। ଇଏ ଦଶକ ଅଙ୍କ କଥା ସରିଗଲା। ଏବେ ଦଶକ ପରେ ଆମର ଆସିଲା କେତେ ନା ଶତକ ଅଙ୍କ। ଶତକ ଅଙ୍କରେ କୋଉ ଜାଗାରେ ଆମର କଣ ଅଛି ନା 5 ଅଛି। ତ ଦେଖ ଶତକ ଅଙ୍କରେ ଶତକ ଘରେ କଣ କଣ ରହିବ ଶତକ ଅଙ୍କରେ ନା ଶତକ ଅଙ୍କରେ 500ରୁ ଆରମ୍ଭ କରି 599 ପର୍ଯ୍ୟନ୍ତ, 500ରୁ ନେଇକରି 599 ପର୍ଯ୍ୟନ୍ତ। ତାହେଲେ କେତୋଟି ରହିବ ଆମେ କେମିତି ଜାଣିବା କୁହ? ହିସାବ କରିକି ଦେଖିବା କେମିତି ହେଇପାରିବ। କେତେ କେତେ ଆସିବ କୁହ? 500 ଆସିବ, ତାପରେ 505 ଆସିବ, 505 ବି ଆଉ ଆସିବନି, 500 ଆସିଲା। ତାପରେ କୋଉଠି କୋଉଠି ଆସିବ ଶତକ ଘରେ ନା ଏଇ 500ରୁ ପୁରା ଷ୍ଟାର୍ଟିଂରେ ଯୋଉ 500 ଅଛି, 501, 502, ଏମିତି ଏଇ ଘରଟା କେବଳ ଶତକ ଘରକୁ ଆମେ କେବଳ ହିସାବ କରିବା। ଏମିତି ଯଦି ହିସାବ କରିବା ଆମକୁ ନିଶ୍ଚିତ ଭାବରେ କେତେ ମିଳିବ ନା ମିଳିବ 90, ଇଏ ହେଲା ଥରେ, ଟୋଟାଲ ଆମକୁ ମିଳିବ 100 ଥର। ହିସାବ କରି ଦେଖିବା ଆମର 100 ଥର ମିଳିବ। ତ 500ରୁ 599 ମଧ୍ୟରେ କେତେ ଥର ରହିବ ନା 100 ଥର, ବା କେତୋଟି 5 ନା 100ଟି 5 ରହିଛି। ଆମେ କରୁଥିଲେ ନା 599 ମାଇନସ୍ 500 ପ୍ଲସ୍ 1, ତ ହେଲା 100 ଥର। ତାହେଲେ ଏବେ ଯୋଉ ଆମେ ବାହାର କଲେ ଏଠି ମୋଟ କେତେ ହବ? ମୁଁ ଟିକେ କଳା ରଙ୍ଗ ନେଇକି ଚୁଜ୍ କରିଦିଏ। ଏବେ ଆମେ ମୋଟ 3 ଅଙ୍କରେ କେତେ ହବ? ମୋଟ ସଂଖ୍ୟକ ଏମିତି ଲେଖିଦଉଛନ୍ତି, ମୋଟ ସଂଖ୍ୟକ 5 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ, 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ରହିଛି ସମାନ। 3 ଅଙ୍କରୁ କୋଉଠୁ ଷ୍ଟାର୍ଟ ହବ? 3 ଅଙ୍କ, 3 ଅଙ୍କ, 3 ଅଙ୍କ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ ଅଙ୍କ। 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମେ 10ଟି, ଏଟା 90, ଆମେ ପାଇଲେ 90, ଏଇଟା ମୁଁ ସର୍କଲ କରିଦଉଛି, 90 90 90 90 100, 90 ପ୍ଲସ୍ 90 ପ୍ଲସ୍ ଇଏ ହେଲା 100, ତ କେତେ ହେଲା? 90 90 ହେଲା 180, ଇଏ ହେଲା 100, ଟୋଟାଲ ହେଲା 280। ତାହେଲେ ଇଏ ହେଲା 280 ଥର। ପୂର୍ବରୁ ଏକ ଅଙ୍କରେ କେତେ ବାହାରିଥିଲା ନା 20ଟି। ତାହେଲେ ଆମେ ଏଠି ଲେଖିପାରିବା ଏକ ଅଙ୍କ ଯୋଗ 2 ଅଙ୍କ ଯୋଗ 3 ଅଙ୍କ କେତୋଟି 5 ଅଛି? ଏକ ଅଙ୍କ ଆଉ 2 ଅଙ୍କରୁ ଆଗରୁ ବାହାରିଥିଲା 20, ଇଏ ବାହାରିଲା 280, ଟୋଟାଲ ହେଲା 300 ଥର 5 ରହିଛି। ଏତିକି ପର୍ଯ୍ୟନ୍ତ ଆମେ କେତେ ପର୍ଯ୍ୟନ୍ତ ହିସାବ କରି ଦେଖିଦେଲେ ନା ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ତ ସାରିଦେଲେ। ଏବେ ଆମେ କଣ କରିବା? 4 ଅଙ୍କ। ଲାଗୁଥିବ କଣ ଏତେ ବଡଟେ, ବହୁତ ବଡଟେ। ଆମେ ତ ହିସାବ କରି କରି ଯିବା ନା, କୋଉଠି 5000ଟା 5 ମିଳିବ। ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପାଖକୁ ଆମେ ଏବେ ପଳେଇ ଆସିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମେ ଆମେ କଣ କରିବା ନା ସେଇ ଏକକ ସ୍ଥାନ କରିବା। ଏକକ ସ୍ଥାନ କଲେ କେତେ ହବ ନା ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ 1000ରୁ ନେଇକରି ଆମେ ହିସାବ କରିବା 9999। ତ ଏକକ ସ୍ଥାନରେ କହିଲେ 1005, 1015, 1025, 1035, 1045, 1055, 1065, ଏମିତି ଚାଲିବ ଡଟ୍ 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 dot କେତେ ପର୍ଯ୍ୟନ୍ତ? 9995 ପର୍ଯ୍ୟନ୍ତ। ଏ ବାପରେ, ଏଇଟା ତ ବଡ କମ୍ପ୍ଲିକେଟେଡ ହେଇଗଲା। କେମିତି ଜାଣିବ କେତେ ଥର ଅଛି ବୋଲି? ନା ଏଇଠି ଯେତେ ଆମେ କରି କରିକି ଆସିଲେଣି ସେତିକିରୁ ତମମାନେ ଗୋଟେ ଆଇଡିଆ ଲଗେଇ ପାରୁଥିବ। ତାହେଲେ ମୋଟ କେତେ ହେବ ନା ଇଏ ହେଲା 9995 ଆମର ହଉଛି ନା, ଇଏ ହଉଛି 1005, 1005 ଷ୍ଟାର୍ଟ ହେଲା, ତ ଟୋଟାଲ ଆସିବ ଆମର 5 ହେଲେ ପ୍ରତ୍ୟେକ ଥରରେ 9 9ଟା ଆସିବ, 10 ଥର 10 ହବ। ତ ଯଦି 9 ହେଲା ପ୍ରତ୍ୟେକ 10ଟି ସଂଖ୍ୟା, 10ଟି ସଂଖ୍ୟାକୁ ହିସାବ କରିବାକୁ ନବା। ଯଦି ଏଇଟା 1065 ହେଲା, 1075, 1085, 1095। ଯଦି ଆମେ ଏତିକି କରିବା, 1, 2, 3, 4, 5, 6, 7, 8, 9, 10, 10ଟା ହଉଛି। ତ ସେହିପରି ଭାବରେ ଆମର ଏଇ ସ୍ଥାନରେ ବି ଆସିବ, ଏଇ ସ୍ଥାନରେ ବି ଆସିବ, ଏଇ ସ୍ଥାନରେ ବି ଆସିବ। ତାମାନେ ଆମେ ଏବେ କରିଦବା କଣ ନା 900 ଥର ହବ ଟୋଟାଲ। ଯଦି ହିସାବ କରି ଦେଖିବା ଆମେ 900 ଥର ହବ, କାରଣ ପ୍ରତ୍ୟେକ ଥରରେ ଏଠି ଆମର କେତେଟା ଆସିଲା ନା ଏଥିରେ 10ଟା ଆସିଲା। ସେମିତି 1115 ରୁ ଷ୍ଟାର୍ଟ ହବ, 1125 ହବ, ସେଇଭଳିଆ ଚାଲିବ। ତାପରେ ପୁଣି 200 ହେଲେ କେତେ ହବ, 300, ଏମିତି। ଠିକ ଅଛି, 900 ଥର ହବ। ଏଇଟା ଯଦି 900 ଥର ଆସିଲା, ଏଇଟା ଏକକ ସ୍ଥାନର କଥା ଗଲା। ତାପରେ ସେମିତି ଆସିବ ଦଶକ ସ୍ଥାନ। ଦଶକ ସ୍ଥାନରେ କେମିତି କରିବା? ଦଶକ ସ୍ଥାନରେ ଆସିବ 1050। ତାପରେ 1050ରୁ 1059, ଭୁଲରେ କମାଟା ଦେଇଦେଲି। ହଁ, 1050ରୁ 1059। ସେମିତି 1150ରୁ 1159। ସେମିତି 9950ରୁ 9959। ଏଇପରି ଭାବରେ ଏଇଟା ମଝିରେ ଇଣ୍ଟରମିଡିଏଟକୁ ମୁଁ ସ୍କିପ୍ କରିଦେଲି। ଏଇଭଳିଆ ଦଶକ ସ୍ଥାନରେ ଆମର କେତେ ରହିବା ଦରକାର ନା 5। 5 ତ କେତେ ଥର ଅଛି ନା ଏଥିରେ ବି ଆସିବ କେତେ ନା 900 ଥର। ମୋଟ 900 ଥର କଣ ରହିଛି ନା 5 ରହିଛି। ତ 900 ଥର, ଇଏ ହେଲା 900, ଇଏ ହେଲା 900। ତାପରେ ଶତକ ସ୍ଥାନକୁ ଚାଲ। ସେମିତି ଶତକ ସ୍ଥାନରେ କେମିତି ଦେଖିବା? Just minute. ଦଶକ ସରିଲା, ଏବେ ଆସିବ ଆମର ଶତକ। ଲେଖାଟା କଟି ଯାଇଛି, ମୁଁ ଆଉଥରେ ଲେଖିଦଉଛି। ଶତକ ସ୍ଥାନରେ ଯେତେବେଳେ ଷ୍ଟାର୍ଟ ହବ, ଶତକ ସ୍ଥାନରେ କଣ ହବ? ହଁ, ଦଶ, ହଁ, ଦଶକ ସ୍ଥାନ ଆସିଲା। ଶତକ ସ୍ଥାନରେ 17 ହେଲେ 1500ରୁ ଷ୍ଟାର୍ଟ ହବ, 1599। ସେମିତି 2500ରୁ ଷ୍ଟାର୍ଟ ହବ, 2599। ସେମିତି 3500ରୁ ଆରମ୍ଭ ହବ, 3599। ସେମିତି ଏଠି ଆମର 4500ରୁ ଆରମ୍ଭ ହବ, 4599, dot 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 ଚାଲିଲା। ଲାଷ୍ଟକୁ ଆସିବ 9500 ବା 9500ରୁ 9599 ବା 9599। ଏଥିରେ ଯଦି ଆମେ ହିସାବ କରିବା, ଏଥିରେ ବି ମୋଟ କେତେ ଥର ଆସିବ 5 ନା 900 ଥର କଣ ରହିଛି ନା 5 ରହିଛି ମୋଟରେ। ଶତକ ଯାଏଁ ଆମେ ଗଲେ, କିନ୍ତୁ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଶତକ ପରେ ଆମର କୋଉ ସ୍ଥାନ ଆସିବ ନା ହଜାରେ। ହଜାରେ ସ୍ଥାନରେ ଦେଖିବା ବା ହଜାରେ ଅଙ୍କ ଯାହାକୁ ଆମେ କହୁଛେ, ହଜାର ସ୍ଥାନରେ କଣ ହବ ନା ହଜାର ସ୍ଥାନରେ ଷ୍ଟାର୍ଟ ହେଲେ 5000ରୁ ଷ୍ଟାର୍ଟ ହବ 5999 ପର୍ଯ୍ୟନ୍ତ। ଏଥିରେ ତ ପୁରା ଜଣା ପଡିଯାଉଛି କେତେ ଥର ଥବ ନା ଇଏ 5999 ମାଇନସ 5000 ହଉଛି 999 ଯୁକ୍ତ 1, ତ ହଜାରେ ଥର କଣ ରହିଛି ନା 5 ରହିଛି। ତ ଏବେ ଆମେ ଟିକେ ମୋଟ ହିସାବ କରିଦବା। ମୋଟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ 5 ରହିଛି ସମାନ କେତେ ଥର? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ସ୍ଥାନରେ ଅଛି 900 ଥର, 900 ଯୋଗ ଦଶକ ସ୍ଥାନରେ ଅଛି କେତେ ଥର? 900 ଥର, 900। ଶତକ ସ୍ଥାନରେ ଅଛି କେତେ ଥର? 900 ଥର, 900। ଚତୁର୍ଥ ସ୍ଥାନରେ କେତେ ଥର ଅଛି, ସରି, ହଜାର ସ୍ଥାନରେ କେତେ ଅଛି ନା 1000 ଥର, ତ 1000 ଥର। ତ କେତେ ହବ ନା 9 9 9 9 3 27, ସିଏ ହେଲା 1000, 3700। ଏତିକି ହବ ନା ନାଇଁ? ତ ଏତିକି ଆମେ ପାଇଗଲେ କଣ ନା 3700 ଆମର ହେଲା। ଠିକ ହେଲା କି ନାଇଁ? ତ ଏତିକି ଥର କଣ ରହିଛି ନା 5 ରହିଛି। ଏଇଟା ସିନା ଆମେ ବାହାର କରିଦେଲେ କେବଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ, ତାହେଲେ ଏକ ଅଙ୍କ, ଦୁଇ ଅଙ୍କ, ମୁଁ ସଂଖ୍ୟା ଆଉ ଲେଖୁନି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏମିତି ଲେଖିବାକୁ ପଡିବ, ତିନି ଅଙ୍କ ଆଉ ଚାରି ଅଙ୍କ। ତମ ବୁଝିବା ପାଇଁ ମୁଁ ଲେଖିଦଉଛି, ନା ଡାଇରେକ୍ଟ ଲେଖିଦେଇଥାନ୍ତି। ବିଶିଷ୍ଟ ସଂଖ୍ୟାକୁ ମୁଁ ଛାଡି ଦେଇଛି। ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ମିଶିକରି ଟିକେ ପୂର୍ବରୁ କେତେ ବାହାର କରିଥିଲେ ଆମେ ନା 300। ତ ଇଏ ହଉଛି 300 ଆଉ ଇଏ ହେଲା 3700। ତାହେଲେ ଟୋଟାଲ ହେଲା 4000। 4000 ହେଲା ପରେ 5000ରୁ ଆହୁରି ବାକି ଅଛି, ଆଉ 1000 ଆମକୁ ଦରକାର। କଥା ଆସୁଛି ଯେ ଆମେ ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ନିଶ୍ଚିତ ଭାବରେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚୁଜିଂ କରିବା। ଆମ ପାଖରେ ଆଉ ଅପସନ ନାହିଁ। ପାଞ୍ଚ ଅଙ୍କରୁ ଆମକୁ ଆଣିବାକୁ ପଡିବ 1000ଟା, ଆଉ 1000ଟା ତ ଦରକାର, ସେ କହିଛି ନା 5000 ଦରକାର। ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମକୁ ଆଣିବାକୁ ପଡିବ।
5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 5 ଅଙ୍କ କେତେବେଳେ ଷ୍ଟାର୍ଟ ହବ ନା 1ରେ 4ଟା ଶୂନରୁ ଆରମ୍ଭ କରି 5ଟା 9, 1, 2, 3, 4, 5। କିନ୍ତୁ ଯଦି ଆମେ ସବୁକୁ ହିସାବ କରିଦବା, ତାହେଲେ ଆମକୁ ବହୁତ ସଂଖ୍ୟା ମିଳିବ। ଯଦି ଆମେ ଏତେ ଦୂର ତକ ହିସାବ କରିବା, ତାହେଲେ ଆମକୁ କଣ ଦରକାର ନା ଅଳ୍ପ ସଂଖ୍ୟା ଦରକାର। ତାହେଲେ ଆମେ ଅଳ୍ପ ଅଳ୍ପ କରି ନବା। କେମିତି ଅଳ୍ପ କାହିଁକି କହୁଛି? ଇଏ 4000 ଥର ହେଇଗଲାଣି, ଆମକୁ ଆଉ ଦରକାର କେତେ? ଏଠି ମୁଁ ଲେଖିଦଉଛି ଆଉ ଦରକାର ସମାନ, ଏଠି ଗୋଟେ ପଏଣ୍ଟ ଲେଖିଦେଲେ ବି ବେଟର ହବ। ଆଉ ଦରକାର ସମାନ 5000ଟି 5 କହୁଛି, 4000ଟି 5 ଆମ ପାଖରେ ହେଲାଣି, ତାମାନେ ଆଉ 1000ଟି 5 ହେଇଗଲେ ହେଇଯିବ। ତ ଏବେ ଆମେ ଟିକେ କମ କମ କରିକି ଯିବା। ତାମାନେ 10,000ରୁ ଆଗ ଆମେ ଦେଖିବା 10,999 ମଧ୍ୟରେ କେତୋଟି ଅଛି, କେତେ ଆସିବ ନା ଦେଖ 10005, 10015, 10025, ସେମିତି 10035, ଏମିତି ହେଇ ହେଇ ଚାଲିବ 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 ଚାଲିବ, ବହୁତ କରି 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 ଯିବା ଆମେ, ପୁରା ଚାଲିବ। ସେମିତି 100 ହେଇକିରି 1 0ଟା କମିଯିବ, ତ ଏଇ ଜାଗାରେ ଆସିଯିବ 895 କରିପାରିବା ଆମେ, ମାନେ 895, କାରଣ ଆମର ଏଟା 999 ଅଛି ନା। ସେମିତି 10995 ଏତିକି ତ ଆସିବ, ଏଟା ତ ଲାଷ୍ଟ, ତା ପଛକୁ ସେମିତି କଲେ 10795, ସେମିତି ତା ପଛୁ ପଛୁ ଆସିବ। ଆଉ ଏତେ ମୁଁ ଲେଖୁନି, ବୁଝିବା ପାଇଁ ଖାଲି କହିଦେଲି। ତାହେଲେ ଇଏ ଆମର ଏପର୍ଯ୍ୟନ୍ତ ଚାଲିଛି, ଖାଲି ଏକକ ଅଙ୍କରେ ହିସାବ କରୁଛୁ ଆମେ। ଏକକ ଅଙ୍କରେ କେତୋଟି ରହିବ, ତାହେଲେ କେତୋଟି ଆସିବ ଆମେ କେମିତି ଜାଣିବା? ଦେଖ ନା 100ଟି ଆସିବ ଟୋଟାଲ। ଯଦି ଆମେ ହିସାବ କରି ଦେଖିବା 100ଟି 5 ଆସିବ। କେତୋଟି ଆସିବ ନା 100, କାହିଁକିନା 5 କେତେଟା ରହିବ ଆମେ ଗଣି ଗଣି ଦେଖିବା ନା, ଗଣି ଗଣି ଦେଖିଲେ 100ଟି ଆସିବ। କାରଣ ଏ ଏତିକିରୁ ଏତିକି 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 ହେଇକି 10035, 10045, 10055, ଏମିତି କରିକି 10095 ତକ ହବ ନା ନାଇଁ? ହିସାବ କରିବା 10095 ତକ। ତ ସେଇଭଳି ଭାବରେ ଆମେ ଯଦି ହିସାବ କରି ଦେଖିବା, ତାହେଲେ 5ଟି କେତୋଟି ନମ୍ବରରେ ଆସିବ ନା 100ଟି। ତ କେତୋଟି 100ଟି ନମ୍ବରରେ ଆସିବ ବୋଲେ କେତୋଟି 5 ଆସିବ? 100ଟି 5 ଆସିବ। ସେମିତି ଦଶକ ସ୍ଥାନରେ, ଏଇଟା ଏକକ ସ୍ଥାନରେ, ଏଇଟା ଏକକ ସ୍ଥାନ, ଦଶକ ସ୍ଥାନରେ ସେମିତି, ବା ଦଶକ ଘରେ ଯାହାକୁ ଆମେ କହୁଛେ। ଦଶକ ଘରେ କେମିତି ହବ ନା 10050 କମା 10051, 10052, 10053, ଏମିତି ଚାଲିବ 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 ଚାଲିବ, ବହୁତ ଏମିତି ଲେଖା ଚାଲିବ। ଲେଖି ସାରିଲା ପରେ ଆମକୁ ଲାଷ୍ଟକୁ କଣ ଦରକାର? 10, ଦଶକ ସ୍ଥାନରେ ତ 1095, 10959।
ଏତିକି ଦୂର ତକ ଆମେ ହିସାବ କରିବା। ଯଦି ଏତିକି ଦୂର ତକ ଆମେ ହିସାବ କରିବା, ତାହେଲେ କେତୋଟି ଆସିବ ନା ସେମିତି ଆସିବ 100ଟି। 100ଟି କ'ଣ ଆସିବ ନା 5 ଆସିବ। ଏଥିରେ ମଧ୍ୟ 100ଟି 5 ଆସିବ ଦଶକ ସ୍ଥାନରେ। ଦଶକ ସ୍ଥାନରେ 100ଟି ଆସିଲା। ସେମିତି ଶତକ ସ୍ଥାନ ଚାଲ ଦେଖିବା। ଶତକ ସ୍ଥାନରେ କହିଲେ ଗୋଟେ ଶୂନ ରହିବ, 105, 10500, 10501। ମୁଁ ଆଉ ଲେଖୁନି, ଡଟ୍ ଡଟ୍ ଦେଇଦେଉଛି। ସେମିତି ହେଇକି ଚାଲିବ 10599 ତକ, କାରଣ ଆଉ ତ ତାପରେ ଆସିପାରିବନି ନା 599 ତକ। ତ ଏଠି ଯଦି 500ରୁ ଷ୍ଟାର୍ଟ ହେଲା 599 ତକ, ତ ଟୋଟାଲି କେତେଟା? ଏଠି ବି 100ଟା ଆସିବ, 100ଟି 5 ଆସିବ। ତାହେଲେ ଏ 5 ଅଙ୍କରେ ମୋଟ କେତୋଟି ଆସିବ ନା ପ୍ରଥମରେ ବି 100, ଦ୍ୱିତୀୟରେ ବି 100, ତୃତୀୟରେ ବି 100, ଅର୍ଥାତ୍ ଏକକ ସ୍ଥାନରେ 100, ଦଶକ ସ୍ଥାନରେ 100, ଶତକ ସ୍ଥାନରେ 100। ତ ଟୋଟାଲ କେତୋଟି 5 ଆସିଲା ନା 300ଟି 5 ଆସିବ। ଏଇଟା ସିଓର ସଟ୍ ଆସିବ, ତୁମମାନେ ହିସାବ କଲେ ବି ଏତିକି ଆସିବ। ତାହେଲେ ଇଏ ହେଇଥିଲା ଆମର 4000, ଇଏ ହେଲା ଏବେ କେତେ ନା 300, ତାହେଲେ 4300 ହେଲା। ସର୍ବମୋଟ ତ ଲେଖିପାରିବାନି ଆମେ, ଏଠି ଲେଖିଦେଉଛି ଆମର ଏକ ଅଙ୍କ ସର୍ଟକଟ୍ ଟିକେ କରିବା ପାଇଁ ପଡ଼ିବ। ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ଆଉ ପାଞ୍ଚ ଅଙ୍କର 10999। ଏତିକି ଭିତରେ ଆମର କେତେ ବାହାରିଛି ଆମେ ଖାଲି ଦେଖିଛେ। ଏତିକି ଭିତରେ ହେଲା କେତେ ନା ସିଏ ହେଇଥିଲା ଆମର 4000, ଆଉ ଇଏ ହେଲା 300, ହେଲା 4300। ଆମେ ଦେଖି ଦେଖି ଯାଉଛେ ନା କେତେବେଳେ 5000 ହେବ, ନହେଲେ ତ ସିଧାସଳଖ କରିଦିଅନ୍ତେ ଆଉ ଲାଷ୍ଟ ମୋମେଣ୍ଟରେ ପୁଟ୍ କରନ୍ତେ। ସେମିତି ତ ହେଇପାରିବନି। ଆମେ କେମିତି ଜାଣିବା ଯେ କେତେ ହେବ ଆଉ କେତେରେ ସରିବ ବୋଲି?
ଆମକୁ ଏମିତି ହିଁ ଚେକ୍ କରି କରି ଯିବାକୁ ପଡ଼ୁଥିବ। ତ ନେକ୍ସଟ ଦେଖ, 4300 ହେଇଗଲା। ତାପରେ ଆମେ ଏବେ ଦେଖିବା କ'ଣ ନା ଏଇଟା 10,999ରେ ସରିଛି। ଏବେ ଆମେ ଦେଖିବା 11,100ରୁ, 11,100ରୁ ଷ୍ଟାର୍ଟ କରିବା, 11,999 ଏତିକି ମଧ୍ୟରେ କେତେ ଆସିବ? କାରଣ ଏଇଟାରୁ ଅଳ୍ପ ଅଳ୍ପ ନେଉଛେ ନା, ଆଉ 700 ଆମକୁ ଦରକାର, 705। ତାହେଲେ ଏକକ ସ୍ଥାନରେ କେତେ ରହିବ? ଏକକ ସ୍ଥାନରେ ଏଇଟା ପୁରା ଦେଖିକି ତୁମେ ଜାଣିପାରୁଥିବ। ଏକକ ସ୍ଥାନରେ କହିବାକୁ ଗଲେ 11105, 1110, 115, 11125, ଏମିତି ମୁଁ ଆଉ ଲେଖୁନି। ଏଇଭଳି ଭାବରେ ଆମର ରହିବ। ଯଦି ଏଇଭଳି ରହିବ, ତାହେଲେ ଏକକ ସ୍ଥାନରେ କେତେ ଥର ଆସିବ ନା ହିସାବ କଲେ ଏକକ ସ୍ଥାନରେ 100 ଥର ଆସିବ 5। ସେମିତି ଦଶକ ସ୍ଥାନରେ ହିସାବ କଲେ ଦଶକ ସ୍ଥାନରେ ବି ଆସିବ 100 ଥର ହେଲା। ତ ସେମିତି ଯଦି ଶତକ ସ୍ଥାନରେ ଦେଖିବା, ସିଓର ସଟ୍ ଏତିକି ହିଁ ଆସିବ। ତୁମେ ହିସାବ କଲେ, ଏତେ କରି କରି ଆମେ କ'ଣ ବୁଝିଲେ ସେଥିରୁ? ଆସିବ ହିଁ ଆସିବ। ତ ଏତିକି ଆସିଗଲେ କେତେ ହେଇଯିବ ଟୋଟାଲ୍ ମିଶିକରି? 300 ଥର। ତ ସିଏ ହେଇଥିଲା 4300। ଏବେ 4300ରେ ପୁଣି ମିଶାଇ ଦିଅ 300, ତାହେଲେ କେତେ ହେଇଗଲା ନା 4600। 4600 ଥର ବା 4600ଟି 5 ଅଛି। ତ ୟାପରେ କ'ଣ ଅଛି? ପୁଣି ଆମକୁ କରିବାକୁ ପଡ଼ିବ। 11,999 ତକ ଆମେ ଏତିକି କରିଥିଲେ। ଏବେ କରିବା 12,000। 12,000ରୁ ଷ୍ଟାର୍ଟ କରିବା। 12,000ରୁ ଷ୍ଟାର୍ଟ କରିକି ଯିବା କେତେ ଦୂର ତକ ନା 12,999 ତକ। ଏଇଭଳି ଭାବରେ ଆମେ ଦେଖି ଦେଖି ଯିବା। 12,000ରୁ 999 ଭିତରେ କେତେ ରହିବ? 12,000ରୁ 12,999, ଏଥିରେ ବି ସେ 300 ଆସିବ। ତ ଇଏ ଥିଲା 4000। ଟିକେ କ୍ଲିନ୍ କରିଦିଏ ରୁହ। ସବୁ ତ ଏଥର ସମାନ ସମାନ ଆସିବ। ଆଉ ତ ଇଏ ହେଲା 4600, ପୁଣି ଯୋଗ ହେବ 300, ତ ହେଲା 4900। କିନ୍ତୁ ଆମକୁ ଦରକାର 5000। ତ ଏବେ ଆମେ 13,000ରୁ ଷ୍ଟାର୍ଟ କରି 13,999 ମଧ୍ୟରେ ଖୋଜିକି ଆମ ସଂଖ୍ୟାଟିକୁ ପାଇବା। କାରଣ ଆମେ 4900 ପାଇଗଲେନି, ଆମକୁ ଆଉ 100 ଦରକାର। ତ ଏତିକିରେ ମୁଁ କ'ଣ କରିବି ଏଇଠି ନା ଆମେ ଜାଣିଛୁ 4900 ଅଛି, ତା ସହିତ ଆଉ 100 ଯୋଗ କଲେ ହେବ କେତେ ନା 5000। ତାହେଲେ ଆମେ ଏବେ ଶେଷ ଦଶକ ସ୍ଥାନରେ 100ଟା ମିଳିଥାନ୍ତା। ତେଣୁ ଆମେ ଏଠି 13,999 ଜାଗାରେ ଆମେ ହିସାବ କରି କ'ଣ କରିପାରିବା? ଏଇଟା ମୁଁ ଏଥିପାଇଁ ଲେଖିଲି କି ଏତିକି ଭିତରେ ଆମକୁ ମିଳିବାର କଥା। ତ ମୁଁ ଏଇ ଜାଗାରେ ଟିକେ ଏଇଠି କରେକ୍ସନ୍ କରିବାକୁ ଚାହିଁବି, କାରଣ ଆମକୁ ଟିକେ ଲେଖିଲେ ଆମେ ଠିକ୍ ୱେରେ ଲେଖିବା ପାଇଁ ପଡ଼ିବ। ଏଇଟା ଯଦି 13,999 ନ ଲେଖିକି ମୁଁ ଏ ଜାଗାରେ ବଦଳେଇବି କ'ଣ ନା ଏକକ ସ୍ଥାନରେ ଆମର ଖାଲି ରହିବ। ମୁଁ ତ ମୋର କାଲକୁଲେସନ୍ ହିସାବରେ କରୁଛି, ତୁମେମାନେ ନିଜେ ହିସାବ କରି ରଖିବ। ଏଠି ଯଦି ମୁଁ 13,499 ପକାଏ, ତାହେଲେ ମୋତେ ଏ ଜାଗାରେ କେତୋଟି ମିଳିଯିବ ନା 5 ଯଦି ମିଳିଲା, ହଁ, 100ଟା 5 ମୋତେ ଆସିଯିବ। ଯଦି 100ଟା 5 ମୋତେ ମିଳୁଛି, ସେ 100ଟା 5 ଯେତେବେଳେ ଆମକୁ ସେଠି ମିଳିଗଲା, ତାହେଲେ ମୋତେ ଏଇଟା 5000 ନମ୍ବର ହେଇଯିବ। ତ 5000 ନମ୍ବର ହେଲେ ମୋତେ ସଂଖ୍ୟାଟି କେତେ ମିଳିବ? ମୁଁ ସଂଖ୍ୟାଟିକୁ କେମିତି ପାଇବି ଯେ ସଂଖ୍ୟାଟି ମୋର କେତେ ନା 13,499 ଆଉ 13,000 ଭିତରେ, 13,000ରୁ 13,499 ଭିତରେ ଆମକୁ କେତେଟା ସଂଖ୍ୟା ମିଳିବ ନା ମିଳିବ ଆମକୁ 13,000, 13,000ରୁ ଏତିକି ହେଲେ, ହଁ, 13,999 ହେଉଛି। 13,000 ହେଲେ ଏତିକି ହେଲା, 5 ହେଲା ଏତିକି, ହଁ, ଠିକ୍ ଅଛି। ତ ଏଠି ଆମକୁ 13,000 ଯଦି ଏଇଟା ପଳେଇ ଆସିବ 400, ଏଇଟା ହିସାବ କଲେ ଏତିକି 5, 400 ଆସିବ, 495 25। ତାହେଲେ ଆମେ ଏଠି ଆନ୍ସର୍ କରିବା କେତେ ନା ଆମକୁ ମିଳିବ ଏଠି 1400, 14 1413495। ହଁ, ଦେଖ ତ 5000 ହେଉଛି। ତ 13,000 ଆମେ ଯଦି ଲେଖିବା, 13,000ରେ 005, 13,000 015, 13,000 025, 13,000 035, ତ ଏମିତି ଆମକୁ ଲେଖିବା ପାଇଁ ପଡ଼ିବ। ଆମେ ଏମିତି ଲେଖି ଲେଖି ଗଲେ ଆମର 5000, 5000ତମ ବା 5000 ଥର, 5000 ଥର 5ଟି ଆମକୁ କେଉଁ ସଂଖ୍ୟାରେ ମିଳିବ ନା ସେଇଟା ହେବ 13495। ଆମକୁ ଆନ୍ସର୍ ଏତିକି ମିଳିବ, 13495। ଏଇ ଜାଗାରେ ହିଁ ଆମକୁ କ'ଣ ମିଳିବ ନା ଏଥିରେ ଯଦି ଆମେ 100ଟା ହିସାବ କରିବା, 100ଟା କେଉଁଠି କେତେ ନମ୍ବରରେ ପଡ଼ୁଛି? 100 ନମ୍ବର। ଦେଖୁନ, ତୁମେ ନିଜେ ଦେଖ, ଏଇଟାରେ ଆଗ ହେଲା ଏକକ ସ୍ଥାନରେ ଆମେ ଲେଖି ଲେଖି ଚାଲିବା 5କୁ।
ଏଟାକୁ ଲିଭେଇ ଏଇଟା ନାହିଁ, ଏଇଟା ଆମେ ଏକକ ସ୍ଥାନ କହିପାରିବାନି, ଆମେ ହିସାବ କରି କରି ଦେଖିବା। ମୋଷ୍ଟଲି ତ ହେଇଯିବ, ଆମେ ହିସାବ କରି କରି ଦେଖିବା। ତ ଏଇଟା ଲେଖିଦେଲେ। ତାପରେ ଏଇ ଯେଉଁ 100 ଆମକୁ ମିଳିବାର ଥିଲା, ଏଇ 100କୁ ପାଇବାକୁ ହେଲେ ଆମେ ଏକକ ସ୍ଥାନରେ ଚେକ୍ କରି କରି ଚାଲିବା। ଏଇଭଳି ଭାବରେ ଆମର ଚାଲିବ 45, 45, 95 ତକ। ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ଆମେ ଦଶକ ସ୍ଥାନକୁ ହିସାବ କରିବା, ସେମିତି ଶତକ ସ୍ଥାନକୁ ହିସାବ କରିବା। ତ ଏମିତି ଯେଉଁ ହିସାବ କରି କରି ଯିବା, ଆମକୁ ଯେତେବେଳେ ସଂଖ୍ୟାଟି ମିଳିବ, ସେଟା କେତେବେଳେ ମିଳିବ ନା 13,495। ଏଇଟା ହିଁ ଆମର ଉତ୍ତର ଆସିବ, ଯେଉଁଠି ଆମେ ପାଇବା କ'ଣ ନା 5000ଟା, 5000ର 5ଟା ଆମକୁ ଏଇ ଜାଗାରେ ହିଁ ମିଳିବ। ଆର ଭିତରେ ବି ଆହୁରି ଗୋଟେ ଲମ୍ବା କାଲକୁଲେସନ୍ ଅଛି। ମୁଁ ଚାହୁଁନି ଏ ଜାଗାରେ ଫିର ତୁମକୁ କନଫ୍ୟୁଜ୍ କରିବା ପାଇଁ, କାହିଁକିନା ଦେଖ, ପୁରା ଗୋଟି ଗୋଟି କରି ଆମକୁ ହିସାବ କରି କରି ପୁଣି ଲେଖିବା ପାଇଁ ପଡ଼ିବ କି 13,000ରୁ ଆରମ୍ଭ କରିକି କ'ଣ 13,005ରୁ ଆରମ୍ଭ କରିକି 13,095 ପର୍ଯ୍ୟନ୍ତ କେତେ ହେଉଛି, ପୁଣି ନେକ୍ସଟ କେତେ ହେଉଛି, ଆମକୁ ଏମିତି କାଲକୁଲେଟ୍ କରିବା ପାଇଁ ପଡ଼ିବ। ତ ଶେଷରେ ଆମେ କାଲକୁଲେଟ୍ କଲେ 100 ନମ୍ବର 5 ଯେଉଁଠି ପଡ଼ିବ, ସେ ସଂଖ୍ୟାଟି ହେବ କେତେ ନା 13,495। ତାହେଲେ ଆନ୍ସର୍ ଆମର କେତେ ଆସିବ ନା 13,495 ହେଲା, 13,495। ଏତିକିରେ ପାଞ୍ଚଟା ଆମର 5000 ଥର ଲେଖା ହେଇଥିବ। ଭାବୁଛି ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ପୁଣି ଥରେ ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର କେତେ ନା 7। କ୍ୱେଶ୍ଚିନ୍ ନମ୍ବର 7 କହୁଛି, କାଲକୁଲେଟରରେ ପ୍ଲସ୍ 10,000 ବଟନ୍ ଏବଂ ପ୍ଲସ୍ 100 ବଟନ୍ ଅଛି। ନିମ୍ନଲିଖିତ ସଂଖ୍ୟା ପାଇଁ କେତେ ଥର କେଉଁ ବଟନ୍ ଦବାଇବା? ଚାଲନ୍ତୁ ଏଇଟା ଭଲ ଭାବରେ କରିଦେବା। ଏଇଟା ବହୁତ ସୁନ୍ଦର ଅଛି। କ'ଣ କ'ଣ ଦେଇଛି ପ୍ରଥମେ ଆମେ ଜାଣିଗଲେ କିପରି ଭାବରେ ଆମେ ହିସାବ କରିବା ଜାଣିପାରିବେ। ତ ଲେଖନ୍ତୁ ଫାଷ୍ଟ କ'ଣ କ'ଣ ଆମକୁ ଦେଇଛି ନା କାଲକୁଲେଟର ଅଛି ଆମ ପାଖରେ 10,000 ବାଲା କାଲକୁଲେଟର, ତାମାନେ ଗୋଟେ ଥର ଦବେଇଲେ 10,000 ମିଳିବ। ଆଉ ଗୋଟେ କାଲକୁଲେଟର ଆମ ପାଖରେ ଅଛି, ଯେଉଁଟାକୁ ଥରେ ଦବେଇଲେ ଆମକୁ କେତେ ମିଳିବ ନା 100 ମିଳିବ। ତ ଏଇ ଦୁଇଟା କାଲକୁଲେଟରକୁ ଆମେ ଏବେ କ'ଣ କରିବା ନା ହିସାବ କରିବା। ତ ଚାଲ ହିସାବ କରି ଦେଖିବା। ପ୍ରଥମ ପ୍ରଶ୍ନ କହୁଛି 7 ନମ୍ବର ଏଟା 20,800। 20,800କୁ ଆମେ ହିସାବ କରିବା। ତ 20,800 କେମିତି ଭାବରେ ହିସାବ କରିବା ନା ଆମେ ଏଠି 10,000 ଜାଣିଛେ, ତ 20,000 କରିବା ଆମକୁ ସହଜ ହେଇଯିବ। 2 ଗୁଣନ 10,000 ପ୍ଲସ୍ ଏଠି 800 ଅଛି, ତ 800କୁ ଆମେ କେମିତି ପାଇପାରିବା ନା 8 ଗୁଣନ 100। ତାହେଲେ ଆମର ଉତ୍ତର ହେଇଗଲା କେତେ ନା ଏଇ ବଟନକୁ ଦୁଇଥର ଦବାଇବା, ଏଇ ବଟନକୁ 8 ଥର ଦବାଇବା। ତାହେଲେ ବଟନକୁ କେତେ ଥର ଆମେ ଦବାଇବା ନା ବଟନକୁ ଦବାଇବା ସମାନ, ଆମେ ଜାଣିନି କେଉଁ ବଟନ୍ କଥା, ଦୁଇଟା ଯାକ ବଟନକୁ ସେ କହୁଛେ। ପ୍ରଥମ ବଟନ୍ ଦୁଇଥର ଦବାଇଲେ, ଦ୍ୱିତୀୟ ବଟନକୁ 8 ଥର ଦବାଇଲେ, ଟୋଟାଲ ବଟନ୍ କେତେ ଥର ଦବାଇବା ଦରକାର ନା 10 ଥର। ସେ କହୁଛି କେତେ ଥର ବଟନ୍ ଦବାଉଛ ନା 10 ଥର ଦବେଇବୁ। ଦ୍ୱିତୀୟ ପ୍ରଶ୍ନକୁ ଆସ, ଦେଇଛି କେତେ 92, 92, 92,100, 92100। ଏଇଟାକୁ ସେମିତି କେମିତି କରିବା ଭାବ, ଆମକୁ ବଟନ୍ ଦବେଇ ଦବେଇ କରିବାର ଅଛି। କେମିତି କରିବା ଆମେ ନା ଫାଷ୍ଟ 90,000 କରିଦେବା, 9 ଇଣ୍ଟୁ 10,000 ଗୁଣିଦେବା ତ ହେଇଯିବ 9 ଗୁଣନ 10 90। ସେମିତି ଏଠି କେତେ ଅଛି 2100, ତ ଏଠି ଆମେ 100 ବାଲା ବଟନ୍ ଅଛି, ତ 21 ଗୁଣନ 100। ତ ଏଇଟା କେତେ ଥର ଦବଉଛ? 9 ଥର ଦବେଇଲ। ଏଇଟା କେତେ ଥର ଦବେଇଲ? 21 ଥର ଦବେଇଲ। ତ 9 ଯୁକ୍ତ 21 କେତେ ଥର ହେଲା ନା 30 ଥର ବଟନକୁ ଦବାଇବା। ତାପରେ 120500, ଏଟାକୁ ପାଇବା ପାଇଁ ଆମେ କେତେ ଥର ଦବାଇବା ବଟନକୁ? 120500। ଏଟା ଟିକେ ଭାବ, ଧ୍ୟାନ ଦିଅ। ଏଠି ଆମେ ଏଇଟା ଦେଇଛି ନା 1,20,000, ତାହେଲେ ଆମେ 12ରେ 10,000ଟେ ଗୁଣି ଦିଅ। 12ରେ 10,000 ଗୁଣି ଦେଲେ ହେଇଯିବନି 120? ହଁ, 1,20,000 ହେଇଗଲା। ଯୁକ୍ତ ଏଠି 500 ଅଛି, ତ 500କୁ ପାଇବା ପାଇଁ 5 ଗୁଣନ 100। ଏଇଟା ହେଉଛି କେତେ ଥର ନା 12 ଥର, ତ ଏଇଟା ହେଉଛି କେତେ ନା 5 ଥର। ତ ମିଶିକରି 12 5 କେତେ ହେଲା ନା 17 ଥର। ତାପରେ ଡିରେ କ'ଣ ଦେଇଛି ନା 65 comma 30 comma 000। ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ଦିମାଗ ଲଗେଇବାକୁ ପଡ଼ିବ। ଦିମାଗ ଏଥିପାଇଁ ଲଗେଇବା, ଏ ସବୁଟାକୁ ପୁରା ନେଇ ଆସ, 653 ମଲ୍ଟିପ୍ଲାଏ କରିଦିଅ କେତେରେ? 10ରେ। ସିଧାସଳଖ ଆନ୍ସରଟେ ପାଇଗଲ କି ନାହିଁ? ସହଜ ହେଇଗଲା। 10,000 କହୁଛି, 4ଟା ଜିରୋ ଅଛି ନା, ତ ଆମେ 653 ଥର ବଟନକୁ ଦବେଇବା, ତାହେଲେ ଆମକୁ ମିଳିଯିବ କେତେ? 65,30,000। ବଟନକୁ ଦବାଇବା। ତାପରେ ପ୍ରଶ୍ନଟି କ'ଣ ଦେଇଛି ଇରେ? 70,25,700। ତ ଏଇଟାକୁ ଆମେ କିପରି ଭାବରେ କରିବା? 70,75,000, ୟାକୁ ବି ସେୟା କରିଦିଅ, 702 ଗୁଣନ 10ରେ 3ଟା ଶୂନ, 10,000। ଏତିକି ହେଇଗଲା ପରେ 5700 ଅଛି, 57କୁ ଗୁଣି ଦିଅ 100ରେ, ବାସ୍ ହେଇଗଲା ସିମ୍ପଲ୍ ସମାଧାନ। ଇଏ ହେଲା 702 ଥର, ଇଏ ହେଲା 57 ଥର। ଯୋଗ କରିଦିଅ, 7 2 9, 5କୁ 5 7, 759 ଥର ଦବାଇବା। ଭାବୁଛି ଏଇ ପ୍ରଶ୍ନର ଉତ୍ତର ସମସ୍ତେ ବୁଝିପାରିଥିବ। ଚାହୁଁଛ ବୋଲେ ସ୍କ୍ରିନସଟ୍ ନେଇଯାଅ, ନାଇଁ ତ ଭିଡ଼ିଓଟିରୁ ଦେଖି ଦେଖି କପିରେ ଲେଖିନିଅ। ନେକ୍ସଟ ଦେଖିବା ଚାଲନ୍ତୁ 8 ନମ୍ବର। କେତେ ଲକ୍ଷରେ 1 ବିଲିୟନ ହୁଏ? ଦେଖନ୍ତୁ, ଏଠି ପ୍ରଶ୍ନଟି ଦେଇଛି, କେତେ ଲକ୍ଷରେ 1 ବିଲିୟନ ହୁଏ। ତ ଯେପର୍ଯ୍ୟନ୍ତ 1 ବିଲିୟନରେ କେତେଟା ଶୂନ ତୁମମାନଙ୍କର ମନେ ନାହିଁ, ଏଇଟା ବୁଝିବା ତୁମ ପାଇଁ ଡିଫିକଲ୍ଟ। ମୁଁ ତୁମକୁ ବାରମ୍ବାର କହିଛି, ସେତେବେଳେ ତୁମେମାନେ ସହଜରେ କରିପାରିବ ଯେତେବେଳେ ତୁମେ କେତୋଟି ଶୂନ ବା କେତେଟା ରହୁଛି ତାପରେ ସଂଖ୍ୟା ଜାଣିପାରୁଥିବ। ତ ଚାଲ ଆମେ ଆଗ ଲେଖିଦେବା ସେ 1 ଲକ୍ଷ କେତେ ହେଉଛି। 1 ଲକ୍ଷ ମୁଁ କହିଥିଲି କେତେଟା ଶୂନ ଲାଗିବ? 5ଟି ଶୂନ ଲଗେଇ ଦିଅ, 1 ଲକ୍ଷ ହେଉଛି ନା ନାହିଁ ଦେଖ, ଲେଖିଦେଲ। ତାପରେ 1 ବିଲିୟନ, 1 ବିଲିୟନ ବି ବତେଇଥିଲି। 1 ବିଲିୟନରେ ଏକରେ କେତେଟା ଶୂନ ଲାଗିବ? 9ଟା ଶୂନ। 1 2 3 4 5 6 7 8 9, ବିଲିୟନ ହେଇଗଲା। ଯଦି ବିଲିୟନ ହେଇଗଲା, ସେ ପଚାରିଛି କ'ଣ? କେତେ ଲକ୍ଷରେ 1 ବିଲିୟନ ହୁଏ। ତାମାନେ ଆମେ ପ୍ରଶ୍ନକୁ ଲେଖିଲେ ଏଇଭଳି ଲେଖିପାରିବା, ଡ୍ୟାସ୍ ଲକ୍ଷ ସମାନ 1 ବିଲିୟନ। ଏଇଆ ତ ପ୍ରଶ୍ନ ପଚାରୁଛି ବା 1 ବିଲିୟନ ଯେ ଡ୍ୟାସ୍ ଲକ୍ଷ। ତାହେଲେ ଆମେ କେମିତି ପାଇବା ନା, ତେଣୁ ଆମେ ଏବେ ହରଣ କରିଦେବା। ୟାରି ଭିତରେ ଏଇ ଲକ୍ଷ ଲୁଚିକି ଅଛି ନା, ତ 1ରେ 1 2 3 4 5 6 7 8 9ଟା ଶୂନ ଅଛି, ଡିଭାଇଡେଡ଼ ବାଇ 1ରେ କେତେଟା ଶୂନ ଅଛି ନା 5ଟା ଶୂନ ଅଛି। ତ ଇଏ 3ଟା ଶୂନ, ଏ 3ଟା ଶୂନ କଟିଲା, ଏ 2ଟା ଶୂନ, ଏ 2ଟା ଶୂନ କଟିଗଲା। ତାହେଲେ 1 କେତେଟା ଶୂନ ରହିଲା? 1 2 3 4। ତାହେଲେ କେତେ ହେଲା? 10,000। ତାହେଲେ ଅତଏବ 10,000 ଲକ୍ଷରେ, 10,000 ଲକ୍ଷରେ 1 ବିଲିୟନ ହୁଏ। ବିଲିୟନ, ଏଟାକୁ ଟିକେ କରେକ୍ସନ୍ କରିନିଅନ୍ତୁ, ମୁଁ ଅନ୍ ଲେଖିଦେଇଛି, ବିଲିୟନ ହୁଏ। ଠିକ୍ ଅଛି, ତ ଏତିକି କ୍ଲିଅର୍ ହେଇପାରିଲ? 8 ନମ୍ବର ତ ସମସ୍ତେ ବୁଝିଗଲ। ଚାଲ 9 ନମ୍ବର ଦେଖିଦେବା। ଆଜି 9 ନମ୍ବର ପର୍ଯ୍ୟନ୍ତ କରିବା, ନେକ୍ସଟ ଭିଡ଼ିଓରେ ଆମେ 13 ନମ୍ବର ତ କମ୍ପ୍ଲିଟ୍ କରିକି ଚାପ୍ଟରଟିକୁ ସାରିଦେବା। ଯେହେତୁ ଏ ଟପିକ୍ ବୁଝିବାର ଥିଲା, ସ୍ପିଡ଼ ସ୍ପିଡ଼ ତ ଭିଡ଼ିଓକୁ ନେଇ ହେବନି, ସେଥିଲାଗି ଯେତିକି ଆପଣମାନେ ବୁଝିପାରିବେ ମୁଁ ସେଇ ହିସାବରେ ଚୁଜ୍ କରିଛି ଆଉ ସେଇ ହିସାବରେ କୋଶ୍ଚିନ୍ ମାନେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛି। ତ ନେକ୍ସଟ ଦେଖ ତାହେଲେ 9 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 1ରୁ 9 ନମ୍ବର ପ୍ରଶ୍ନଟିକୁ ଦେଖିବା। 9 ନମ୍ବର ପ୍ରଶ୍ନଟି, 1ରୁ 9 ଦୁଇ ସଂଖ୍ୟା ସେଟ୍ କାର୍ଡ଼ ତୁମକୁ ଦିଆଯାଇଛି। ତଳେ ଦିଆଯାଇଥିବା କୋଠରୀରେ ଏପରି ଗୋଟିଏ ଗୋଟିଏ କାର୍ଡ଼ ରଖ ଯେପରିକି ସୃଷ୍ଟି ହେଉଥିବା ଦୁଇଟି ସଂଖ୍ୟାର ଯୋଗଫଳ ସର୍ବାଧିକ ହେବ। ମାନେ ଏଇଠି ଆମେ ସବୁ ନେଇକି କ'ଣ ରଖିବା ନା ସଂଖ୍ୟାମାନଙ୍କୁ ରଖିବା ଯେଉଁଟା କାର୍ଡ଼ ଦେଇଛି, ଆଉ ଯୋଗ କରି ଦେଖିବା ଯେ ସଂଖ୍ୟା ଦୁଇଟିର ଯୋଗଫଳ ଯେମିତି ସର୍ବାଧିକ ହେବ ଆଉ ସଂଖ୍ୟା ଦୁଇଟିର ଗଠିତ ସଂଖ୍ୟା ଦ୍ୱୟର ସମ୍ଭାବ୍ୟ ସର୍ବନିମ୍ନ ବିୟୋଗ ଫଳ ହେବ। ତାମାନେ ଆମକୁ ଏଇଟା ପୁରା ଧ୍ୟାନ ଦେଇକରି ଏଇଟାକୁ କ'ଣ କରିବା ପାଇଁ ପଡ଼ିବ ନା ଏବେ ଆରେଞ୍ଜ କରିବା ପାଇଁ ପଡ଼ିବ। ତାହେଲେ କେତେରୁ କେତେ ପର୍ଯ୍ୟନ୍ତ କହିଛି ନା 1ରୁ 9 ପର୍ଯ୍ୟନ୍ତ କହିଛି। ତ ଚାଲନ୍ତୁ ଦେଖିବା। ଏବେ ଆମକୁ ଟିକେ ଆନ୍ସରକୁ ବଡ଼ କରିବା ପାଇଁ ପଡ଼ିବ, କୋଶ୍ଚିନ୍କୁ ମୁଁ ଛୋଟ କରିଦେଲି କାରଣ କୋଶ୍ଚିନ୍ ବି ଆପଣମାନଙ୍କ ପାଖରେ ଥିବ ଆରାମସେ। ଆମକୁ ମେନ୍ ଜରୁରତ ହେଉଛି କାହାର ଆନ୍ସରର। ଚାଲନ୍ତୁ ଦେଖିବା ଏବେ ଆନ୍ସର। ତାହେଲେ ମୋତେ ଏବେ ଘର କାଟିବାର ଅଛି। କେତେଟା ଘର? 1 2 3 4 5 6, 3 3 6 7ଟା। ତ ମୋତେ ଉପରେ 7ଟା ଘର ଦରକାର। ତଳେ କେତେଟା? 5ଟା। 1 2 3 4 5। ତଳେ ମୋତେ 5ଟା ଘର ଦରକାର। ତ ଏବେ ମୋତେ ସେ ପ୍ରଶ୍ନ କ'ଣ କହିଛି ସେଟାକେ ଦେଖିବାର ଅଛି। ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି ଯେ ତୁମେ ପ୍ରଶ୍ନରେ ଦେଖ ଯେ ତୁମ ପାଖରେ 1ରୁ 9 ପର୍ଯ୍ୟନ୍ତ କ'ଣ ଅଛି ନା ସେ ସଂଖ୍ୟା କାର୍ଡ଼ ଅଛି, ଦୁଇଟି ସେଟ୍ ଅଛି। ତାମାନେ 1 1 2 2 3 3 4 4 5 5 6 6 7 7 8 8 9 9, ଏତିକି ତୁମ ପାଖରେ କାର୍ଡ଼ ଅଛି ବୋଲି ତୁମେ ଇମାଜିନ୍ କରିନିଅ। ଏତିକି ତୁମକୁ ଇମାଜିନାରୀ ଭାବିବା ପାଇଁ ପଡ଼ିବ। ଏସବୁ ତୁମ ପାଖରେ ହେଉଛି କାର୍ଡ଼।
1ରୁ 9 ପର୍ଯ୍ୟନ୍ତ ସବୁ ଡିଜିଟ୍ ବା ଅଙ୍କର ତୁମ ପାଖରେ ଦୁଇ ଦୁଇଟି କାର୍ଡ଼ ଅଛି। ତ ଏବେ ଆମେ କ'ଣ କରିବା ନା ପ୍ରଥମ ପ୍ରଶ୍ନ ଆମକୁ ଦେଇଛି ସର୍ବାଧିକ ଯୋଗଫଳ ସର୍ବାଧିକ ହେବ। ଯୋଗଫଳ ସର୍ବାଧିକ ହେବ। ସବୁବେଳେ ମନେ ରଖ, ଯୋଗଫଳ ସେତେବେଳେ ସର୍ବାଧିକ ହେବ ଯଦି ନେଇଥିବା ସଂଖ୍ୟା ଗୁଡ଼ିକର ମୂଲ୍ୟ ଆମେ ଅଧିକ ଅଧିକ କରିବା। ସଂଖ୍ୟା ଦୁଇଟିର ଯେଉଁ କେମିତି ମୂଲ୍ୟ ଅଧିକ ହୋଇପାରିବ ନା ସବୁଠୁ ବଡ଼ ଅଙ୍କ କିଏ ଏଠି ନା 9, ତ ଲେଖିଦିଅ 9। କେତୋଟି ଅଛି ନା ଦୁଇଟି କାର୍ଡ଼ ଅଛି, ନେଇଗଲ, ଦୁଇଟି କାର୍ଡ଼କୁ ୟୁଜ୍ କରିଦେଲ। ସେକେଣ୍ଡ କିଏ ଆସିବ ନା 8, ଗୋଟେ ଦୁଇଟା, ଦୁଇଟା କାର୍ଡ଼କେ ନେଇଗଲ। ତାପରେ ଆସିବ 7, 7ର କାର୍ଡ଼କେ ନେଇ ଆସିଲ। ତାପରେ ଆସିବ କେତେ ନା 6, 6ର କାର୍ଡ଼କେ ଏଠି ଗୋଟେ ୟୁଜ୍ କରିଦେଲ। ତାହେଲେ ପ୍ରଥମ ଲାଇନ୍ରେ ତୁମେ କ'ଣ କରିଦେଲ ନା ବଡ଼ରୁ ସାନ କ୍ରମରେ ଯେତିକିଟା 7ଟା ଅଙ୍କ ପାଇଁ 7ଟା ଘରର କାର୍ଡ଼କୁ ଭରିଦେଲ। ନେକ୍ସଟ କେମିତି କରିବ? ନେକ୍ସଟ କିଏ ଅଛି ନା 6, ସେଇ 6ଟାକୁ କେଉଁଠିକି ନେଇ ଆସିବ ନା ଏଇଠି। ଆମେ ଜାଣିଛେ ଯେତେ ବଡ଼ ସଂଖ୍ୟା ଷ୍ଟାର୍ଟିଂରୁ ରହିବ ମୂଲ୍ୟ ସେତେ ବଡ଼ ହେବ। ତାପରେ ଦୁଇଟା 5, ଦୁଇଟା 5କୁ ନେଇ ଆସ। ତାପରେ ଦୁଇଟା 4 ଅଛି, ଦୁଇଟା 4 ନେଇ ଆସ। ତାହେଲେ ଏତିକି ତୁମେ କାର୍ଡ଼ରୁ ଆଣିକି ଏଠି କ'ଣ କରିପାରିଲ? ଭରି ପାରିଲ। ତ ଏବେ ଆମକୁ କ'ଣ କରିବାର ଅଛି ନା ଯୋଗଫଳ ନିର୍ଣ୍ଣୟ କରିକି ଦେଖିବାର ଅଛି ଯେ ଆମର ଆନ୍ସରଟା ଠିକ୍ ହେଉଛି କି ନାହିଁ, ମାନେ ବଡ଼ ହେଉଛି ନା ନାହିଁ। କିନ୍ତୁ ବଡ଼ ହେବ, ଆମ ହିସାବରେ ବଡ଼ ହେବ, କାହିଁକି ନା ଏଠି ବଡ଼ ସବୁଠାରୁ ବଡ଼ ଅଙ୍କ ଅଛି ପ୍ରଥମରୁ, ତାପରେ ସେମିତି ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ ଅଛି। ତ 6 4 10, 0 ରଖିନେଲା 1, 7 4 11, 1 12, 2 ରଖିନେଲା 1, 7 5 12, 1 13, 3 ରଖିନେଲା 1, 8 5 13, 1 14, 4 ରଖିନେଲା 1, 8 6 14, 1 15, 5 ରଖିନେଲା 1, 9 1 10, 0 ରଖିନେଲା 1, 9 1 10, 1 0 0 5 4 3 2 0। ଏଇଟା ହେବ ସର୍ବାଧିକ ଯୋଗଫଳ। ଏଇଟା ହେଲା ତମର ପ୍ରଥମ ପ୍ରଶ୍ନର ଉତ୍ତର। ତ ଏବେ ଆସ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କହୁଛି ଏବେ ଆମ ଏପରି ଭାବରେ କ'ଣ କରିବା ନା ସଂଖ୍ୟା ଗୁଡ଼ିକୁ ଆମକୁ ଏବେ ଲେଖିବାର ଅଛି, ଯେଉଁ ସଂଖ୍ୟା ଗୁଡ଼ିକୁ କ'ଣ କରିବାର ଅଛି ନା ତାର ଯେମିତି ବିୟୋଗ ଫଳଟା ସର୍ବନିମ୍ନ ଆସିବ। ତ ଚାଲ 1 2 3 4 5 6 7, 1 2 3 4 5 ମାଇନସ୍ କରିବାର ଅଛି। ତ ଏଠି ମୁଁ ଲେଖିପାରିବି ସର୍ବନିମ୍ନ ବିୟୋଗ ଫଳ। ତାହେଲେ କେମିତି କରିବା? ମନେ ମନେ ଭାବୁଥିବ ତାହେଲେ ଆମେ ସର୍ବନିମ୍ନ ସଂଖ୍ୟାଟିକୁ ତାହେଲେ ଉପରେ ଲେଖିବା। ହଁ, ସର୍ବନିମ୍ନ ସଂଖ୍ୟାଟିକୁ ଉପରେ ଲେଖିବା। ତ କେଉଁଥିରୁ ଆରମ୍ଭ କରିବା? ଆଗ 1ରୁ ଷ୍ଟାର୍ଟ କରିବା। 1 1, ତାପରେ 2 2 2 2, ତାପରେ 3 3 3 3, ତାପରେ ଆସିବ 4 4। ଭାବନି କି କାର୍ଡ଼କୁ ଖାଲି ଉପର ଷ୍ଟେପ୍ରେ ୟୁଜ୍ କରିଦେଇଛ ବୋଲି ଦ୍ୱିତୀୟରେ ୟୁଜ୍ କରିପାରିବନି। ନାଇଁ, ଏ ଉପରେ ବି ଦୁଇ କାର୍ଡ଼କୁ, ଦୁଇ ଦୁଇଟା କାର୍ଡ଼କୁ ୟୁଜ୍ କରିପାରିବ, ତଳେ ବି ଦୁଇ ଦୁଇଟା କାର୍ଡ଼କୁ ୟୁଜ୍ କରିପାରିବ। ଏଇଟା ତ ଆମର ଛୋଟ ସଂଖ୍ୟା ବାହାରିଗଲା। ତାହେଲେ ଏବେ ଏଇ ଛୋଟ ସଂଖ୍ୟାରୁ ଆମେ କିପରି ଭାବରେ କ'ଣ କରିବା ନା ବିୟୋଗ କରିବା। କିପରି ଭାବରେ ଆମେ ବିୟୋଗ କରିବା ନା ଆମେ ଏବେ ସବୁଠୁ ବଡ଼କୁ ବାଛିବା, କାହିଁକିନା ଯଦି ଆମେ ଉପରେ ବି ଛୋଟ ରଖିଦେବା ଆଉ ତଳେ ଯଦି ଛୋଟ ରଖିଦେବା, ଯଦି ଉପରେ ଆମେ ଛୋଟ ରଖୁଛେ ଆଉ ତଳେ ଛୋଟ ରଖୁଛେ, ଉଭୟରେ ଯଦି ଆମେ ଛୋଟ ରଖୁଛେ, ତାହେଲେ ଆମର ଉତ୍ତରଟା କ'ଣ ହେଇଯିବ ନା ବଡ଼ ସଂଖ୍ୟାଟେ ବାହାରି ପାରିବ। କିନ୍ତୁ ଯଦି ଆମେ ଉପରେ, ସ୍କ୍ରିନ୍ଟା ପଳେଇଗଲା, ମୁଁ ଆଉଥରେ ଲେଖିଦେଉଛି, ଟିକେ ଟାଇମ୍ ଦିଅନ୍ତୁ। 1 2 3 4 5 6 7, 1 2 3 4 5। ତ ଉପରେ ଆମେ କ'ଣ କରିବା ନା ଛୋଟକୁ ଲେଖିଲେ 1 1 2 2 3 3 4, ଏତିକି ଆମର ଠିକ୍ ଅଛି। ତଳେ ଯଦି ଆମେ ଏଇଭଳି ଛୋଟ ସଂଖ୍ୟାକୁ ବ୍ୟବହାର କରିବା, ଆଉ ଥରେ ତ ବ୍ୟବହାର କରିପାରିବାନି, ମନେ ମନେ ଭାବୁଥିବ କି ଆଉ 4 5 5କୁ ଯୋଡ଼ିବା। ନାହିଁ, ଆମେ ଯଦି ଏବେ ବଡ଼ ଅଙ୍କମାନଙ୍କୁ ନେଇ ଆସିବା ତାହେଲେ ବିୟୋଗ ଫଳ କ'ଣ ହେଇଯିବ ନା କମ୍ ହେଇଯିବ। ତ ଆମେ 9ରୁ ଷ୍ଟାର୍ଟ କରିବା। ତ 9 9 8 8 7। ଏବେ ମାଇନସ୍ କରିବା। 14ରୁ 7 ଗଲେ 7, 12ରୁ 8 ଗଲେ 4, ଏଠି ଅଛି କେତେ ନା 12ରୁ 8 ଗଲେ 4, ଏଟା 13ରୁ 8 ଗଲେ ଆମର ହେବ 14, 14ରୁ 7 ଗଲେ 7, 2 ଅଛି, 12ରୁ 8 ଗଲେ 4, 12ରୁ 8 ଗଲେ ଏଠି ବି ହେବ 4, ତାପରେ ଆସିବ 11ରୁ 9 ଗଲେ ହେବ 2, ଏଠି 11ରୁ 9 ଗଲେ ହେବ 2, ଏଟା ହେବ 0, ଏଟା ହେବ 1, 1022447। ଏତିକି ହେବ ସର୍ବନିମ୍ନ ବିୟୋଗ ଫଳ, ସର୍ବନିମ୍ନ ସର୍ବନିମ୍ନ ବିୟୋଗଫଳ। ତ ଏଥିସହିତ ମୁଁ ଭାବୁଛି ଆପଣମାନେ ସବୁ ଉତ୍ତରକୁ ବୁଝିପାରିଥିବେ ଆଜି ଯେଉଁ କ୍ଲାସ୍ରେ ଆମେ ଯାହା ପଢ଼ିଲେ। ଯଦି ଆପଣମାନଙ୍କୁ ମୋର ପଢ଼ା ଭଲ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।